ବ୍ୟାଟିଂକୁ ନେଇ ଖୁସି ନାହାନ୍ତି ଅଧିନାୟକ। ନେଦରଲାଣ୍ଡ ବିପକ୍ଷ ଟି-20 ବିଶ୍ୱକପ୍ ମ୍ୟାଚରେ ଭାରତ ଯଦି ସହଜ ବିଜୟ ହାସଲ କରିଛି, ଅଧିନାୟକ ରୋହିତ ଶର୍ମା କିନ୍ତୁ ତାଙ୍କ ବ୍ୟାଟିଂକୁ ନେଇ ଖୁସି ନଥିବା ପ୍ରକାଶ କରିଛନ୍ତି। ଗୁରୁବାରରେ ଖେଳାଯାଉଥିବା ମ୍ୟାଚରେ ରୋହିତ ଶର୍ମା 39 ବଲରେ 4ଟି ଚୌକା ଓ 3ଟି ଛକା ସହ 53 ରନ୍ କରିଛନ୍ତି। ହେଲେ ତାଙ୍କୁ ଆହୁରି ଭଲ ଖେଳିବା ଥିଲା। ଭାରତର ବ୍ୟାଟିଂ ଆରମ୍ଭରୁ ହିଁ ଧୀମା ରହିଥିଲା। ଏହି ପିଚରେ ବଡ଼ ସଟ୍ ଖେଳି ହେବ କି ନାହିଁ, ସେ ନେଇ ଅପେକ୍ଷା କରିବାକୁ ପଡ଼ିଥିଲା। ଏନେଇ ତାଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିବା ବୋଲି ଅଧିନାୟକ ରୋହିତ ଶର୍ମା କହିଛନ୍ତି। ଅନ୍ୟପକ୍ଷରେ ନେଦରଲାଣ୍ଡର ଅଧିନାୟକ କହିଛନ୍ତି, ମ୍ୟାଚରେ ଭଲ ପ୍ରଦର୍ଶନ କରି ଜିତିବା ଲକ୍ଷ୍ୟ ରହିଥିଲା। ହେଲେ ବ୍ୟାଟ୍ସମ୍ୟାନଙ୍କ ପ୍ରଭାବୀ ବ୍ୟାଟିଂ ଯୋଗୁଁ ଭାରତ 179 ରନ୍ ସ୍କୋର କରିବାରେ ସଫଳ ହୋଇଥିଲା।